20-25 ଗୁଣ୍ଡା ଧରିକିରି ତାକୁ ଧମକାଉଛନ୍ତି, ତମେ କୌଣସି ବିରୋଧୀ ଦଳ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇପାରିବ ନାହିଁ। ଇଏ କଥା ମଧ୍ୟ ତାଙ୍କ ଘରେ ଯାଇକିରି କରୁଛନ୍ତି। ପୋଲିସ ଏପର୍ଯ୍ୟନ୍ତ ବି ଜଣକୁ ବି ଆରେଷ୍ଟ କରିପାରିଲା ନାହିଁ। ସେଥିପାଇଁ ଆସନ୍ତାକାଲି 11ଟା ସମୟରେ ବଳଙ୍ଗା ଥାନାକୁ ମଧ୍ୟ ବି ଆମେ ଘେରାଉ କରୁଛୁ। ପୁରୀ ଜିଲ୍ଲାରୁ ଆମେ ଘେରାଉ କରୁଛୁ। ଆପଣମାନେ ଦେଖିବେ, ଏ ନ୍ୟାୟ ପାଇଁ ବିଜୁ ଜନତା ଦଳ କେବେ ବି ପଛଘୁଞ୍ଚା ଦେବ ନାହିଁ। ଆମ ଝିଅଟି ଯେଉଁଭଳି ଭାବରେ ସଂଘର୍ଷ କରୁଛି, ଏ ଘଟଣାଟା ଗୋଟିଏ ନୁହଁ, ଓଡ଼ିଶାର ପ୍ରତିଦିନ ଗୋଟେ ଗୋଟେ ଘଟଣା ଘଟି ଘଟିକି ଚାଲିଛି। ଇଏ ସରକାର ଏଭଳି ଏକ ଅପାରଗ ସରକାର, ଯିଏ କେବଳ ପୋଲିସ କି ଗୁଣ୍ଡା ବାହିନୀ କରିକିରି ସଜେଇ ଆଜି ସବୁ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଏମାନେ ଲାଗି ପଡ଼ିଛି।
ଏବେ ଲଢେଇ ଜାରି ରହିବ?
ନିଶ୍ଚିତ ରୂପେ ଇଏ ଲଢ଼େଇ ଚାଲିବ। ଇଏ ସରକାର ନ ହଟିବା ପର୍ଯ୍ୟନ୍ତ। ଓଡ଼ିଶାର ନିରୀହ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଆମ ନେତା ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ନେଇ ଆମେମାନେ ଏ ଲଢ଼େଇରେ କ୍ରମାଗତ ଭାବରେ ଆଗକୁ ଆଗକୁ ଚାଲିବୁ।
ତ ଏବେ ବି ଲୁଚିଛନ୍ତି। ଏବେ ବି ବିଜେପି କର୍ମୀ ମାନେ ସେଇଠି ଲୁଚିଛନ୍ତି ଏମ୍ସ କ୍ୟାମ୍ପସ ଭିତରେ ଏବଂ ପୋଲିସ ଶାସକ ଦଳର ଗୁଣ୍ଡା ସାଜିକିରି ଅପରାଧୀଙ୍କର ସହାୟକ ସାଜିଛି। ଆମକୁ 163 କହିକି ଜୋର ଜବରଦସ୍ତି ଉଠେଇ ଦେଲେ, ବସରେ ବସେଇକି ବାହାରକୁ ପଠେଇ ଦେଲେ। ଅଥଚ ବିଜେପି ନେତାମାନଙ୍କୁ, କର୍ମୀ ମାନଙ୍କୁ ଆଲିଙ୍ଗନ କରିକି ଆଣିକି ଭିତରେ ପୁରଉଛନ୍ତି। ସେମାନେ ଅସଭ୍ୟ କଥା କହିକି ଆମକୁ ଇଙ୍ଗିତ କରିକି ନାରା ଦେଲେ, ଆମ ନେତା ନେତ୍ରୀ ମାନଙ୍କୁ ଗୋଇଠା ମାରିଲେ, ଆମକୁ ପ୍ରତାରଣା ଦେଲେ। ଅଥଚ ପୋଲିସ ନୀରବ ଦ୍ରଷ୍ଟା ହେଇକି ସାଜିଛି। ଇଏ ଝିଅ ପାଇଁ ଆଇନ ନିୟମ ମାନି ନ ମାଗିଲେ କଣ ଏଇ ଦଣ୍ଡ ମିଳେ?
ଆପଣ ଶୁଣୁଛନ୍ତି ଯେ
ଅପାରଗ ସରକାର, ସେ ଯୋଉ ତିନି ଅପରାଧୀକୁ ଧରନ୍ତୁ ଏବଂ ତାକୁ ଏୟାରଲିଫ୍ଟ କରାଯାଉ। ଏୟାରଲିଫ୍ଟ କରାଯାଇ ଦିଲ୍ଲୀରେ ତାର ଟ୍ରିଟମେଣ୍ଟ କରାଯାଉ, ଆମର ସେଇଆ ଦାବି। କିନ୍ତୁ ଆଜି ଯୋଉ ପୋଲିସ ଆଜି ଗୁଣ୍ଡା ସାଜିଛି, ଆମମାନଙ୍କୁ ଏଠି ବାହାର କରିଦଉଛି ଏବଂ ବସରେ ବସେଇ ଆମକୁ ନେଇ ଆମର କିଛି ପିଲାଙ୍କୁ ବାହାରକୁ ନେଇଯାଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବାକୁ ଏଠି ସକାଳୁ ବସିଥିଲୁ। ସେମାନେ ପଛରେ ଆସି ବିଶୃଙ୍ଖଳା କରୁଛନ୍ତି, କିନ୍ତୁ ସେମାନେ ଅନ୍ଧାରରେ ଅଛନ୍ତି। ତାଙ୍କର କିଛି ମହିଳା କର୍ମୀ ହସ୍ପିଟାଲ ଭିତରେ ବସିଛନ୍ତି, କିନ୍ତୁ ଆମ ଉପରେ ଜୁଲୁମ ହଉଛି ଆଜ୍ଞା। ପେଲି ପେଲି ଆମକୁ ବାହାର କରାହଉଛି। ଆମେ ନ୍ୟାୟ ପାଇଁ ଏଠି ବସିଛୁ ଆଜ୍ଞା। ସେ ଝିଅକୁ କେମିତି ନ୍ୟାୟ ମିଳୁ।
ଭାରତୀୟ ଜନତା ପାର୍ଟିର 163 ଧାରା ଲାଗିଲା ପରେ ମଧ୍ୟ 60ରୁ 70 କର୍ମୀ, ତାଙ୍କ ଗୁଣ୍ଡା, ତାଙ୍କ ନେତା ଏବଂ ବିଧାୟକମାନେ ଏଇଠି ଅଛନ୍ତି। କିନ୍ତୁ ଆମକୁ ଜୋର ଜବରଦସ୍ତି ଏମ୍ସ ବାହାରକୁ କଢ଼ାଯାଉଛି। ୟାକୁ କଦାପି ବରଦାସ୍ତ କରାଯିବ ନାହିଁ। ନିରପେକ୍ଷ ହେବା ଦରକାର ସରକାର। ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଝିଅ ଜଳୁଥିବେ ଏବଂ ଆମେ ଚୁପ୍ ହେଇକି ବସିବୁ, ସରକାର ଏହା ଚାହୁଁଛନ୍ତି? ଆମେ ଚୁପ୍ ହେଇକି ବସିବୁ? ଆମେ ପ୍ରତିବାଦ କରିବୁ, ସରକାରର ମୁଖା ଖୋଲିଦେବୁ। ଆମକୁ ଆମର ଭଉଣୀକୁ ଗୋଇଠା ମରା ହେଲା, ତାକୁ କମେଣ୍ଟ ମରା ହେଲା, ତାକୁ ଧୋକା ମରା ହେଲା। ୟାର ଜବାବ ଦେବୁ ଆମେ ଆଗାମୀ ଦିନରେ, ଶାନ୍ତିପୂର୍ଣ୍ଣ ଭାବେ ଜବାବ ଦେବୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ନାରୀ ସୁରକ୍ଷିତ ମଣି ନାହାନ୍ତି, ସେଦିନ ପର୍ଯ୍ୟନ୍ତ ରାଜରାସ୍ତାରେ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ଜିଲ୍ଲାରେ ଲଢ଼େଇ ହେବ। ଆପଣ ଦେଖିବେ, ମନେ ରଖନ୍ତୁ।